ଓମ୍ ଶାନ୍ତି। ଯେମିତି ଆମେ ଜାଣନ୍ତି, ପାଣିର ଧର୍ମ ହିଁ ଶୀତଳତା। ପାଣି ଏକ ତରଳ ପଦାର୍ଥ। ତେବେ ପାଣିକୁ କେଉଁ ବି ରଙ୍ଗରେ ଆମେ ରଙ୍ଗେଇ ଦିଅନ୍ତି, ସେ ସେଇ ରଙ୍ଗରେ ରଙ୍ଗିଯାଏ। କେଉଁ ବି ପାତ୍ରରେ ଆମେ ରଖିଦିଅନ୍ତି, ସେ ସେଇ ପାତ୍ରରେ ସ୍ଥିର ହେଇଯାଏ, ସେଇ ପାତ୍ରରେ ସେ ରହିପାରେ। ସେଇଭଳି ଆମେ ପ୍ରତ୍ୟେକ ଜୀବନ ଯାତ୍ରାରେ ଅନୁଭବ କରନ୍ତି, କେବେ ଦୁଃଖ ଥାଏ, କେବେ ସୁଖ ଥାଏ। ଏ ଜୀବନ ଯାତ୍ରାରେ ଆମେ ଅନେକ ପ୍ରକାରର ପରିସ୍ଥିତି ଦେଇ ଯାଆନ୍ତି, କିନ୍ତୁ ଆମେ ଏ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମେ ପାଣି ଭଳିଆ ନିଜକୁ ଢଳେଇ ନେବା, ନିଜକୁ ରଖେଇଦେବା, ତେବେ ସେଇଟା ହିଁ ଆମ ଜୀବନର ବିଶେଷତା କୁହାଯିବ, ସମଝଦାରୀ କୁହାଯିବ। ତାରି ଆଧାରରେ ହିଁ ଆମେ ଜୀବନର ସଫଳତାକୁ ଅନୁଭବ କରିପାରିବା। ଶୁଣିବା ଆଜିର କାହାଣୀଟା। ଜଣେ ବ୍ୟକ୍ତି ପାଖରେ ଥିବା ପଡ଼ିଆରେ ସବୁଦିନ ଦେଖନ୍ତି କି ପିଲାମାନେ ସେଇଠି ସମସ୍ତେ ଏକାଠି ହୁଅନ୍ତି ସନ୍ଧ୍ୟାବେଳେ ଆଉ ଖେଳନ୍ତି। କ'ଣ ଖେଳନ୍ତି, କେବେ କ'ଣ ଖେଳନ୍ତି, କିନ୍ତୁ ଏହା ବି ଖେଳନ୍ତି ରେଲଗାଡ଼ି ଖେଳ। ତାଙ୍କ ଭିତରୁ କିଏ ଇଞ୍ଜିନ୍ ହେଇଯାଏ, ଆଉ ସମସ୍ତେ ଡବା ହେଇଯାଆନ୍ତି, ଆଉ ତା ପଛରେ ପଛରେ ସମସ୍ତେ ତାଙ୍କ ଜାମାକୁ ଧରିକିରି ରେଲଗାଡ଼ି ଛୁକ୍ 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 କରିକିରି ଆଗେଇ ଚାଲନ୍ତି। ସବୁଦିନ ପିଲାମାନଙ୍କର ଏ ପ୍ରକାର କୋମଳମତି ହୃଦୟର ଯେଉଁ ନାଚି ଗାଇ ଖେଳ ଟିକେ ଦେଖିବାକୁ ସେ ବ୍ୟକ୍ତି ଜଣକ ବହୁତ ପସନ୍ଦ କରନ୍ତି। କିନ୍ତୁ ଏ ଖେଳ ଦେଖିଲା ଭିତରେ ଏହା ବି ଦେଖନ୍ତି, ଗୋଟିଏ ପିଲା ସବୁଦିନ ଗୋଟିଏ ରୁମାଲ ହଲେଇକିରି ଗାର୍ଡ଼ର କାମ କରେ, ଆଉ ଏଇ ଯେଉଁ ଅନ୍ୟ ପିଲାମାନେ ଖେଳନ୍ତି ତାଙ୍କ ଭିତରେ ତାଙ୍କ ପାର୍ଟ ବଦଳେ, ତାଙ୍କ ରୋଲ୍ ସବୁ ବଦଳେ, କିଏ କେବେ ଡବା ହୁଏ, କିଏ କେବେ ଇଞ୍ଜିନ୍ ହୁଏ। କିନ୍ତୁ ଇଏ ନିର୍ଦ୍ଦିଷ୍ଟ ପିଲାଟି ପ୍ରତ୍ୟେକ ଦିନ ସିଏ କେବଳ ଗୋଟିଏ ଜଙ୍ଘିଆ ପିନ୍ଧିଥାଏ, ଗୋଟିଏ ଚଡ଼ି ପିନ୍ଧିଥାଏ, ତା ଦେହରେ ସାର୍ଟ ନଥାଏ। ଛୋଟ ପିଲା ସିଏ, କିନ୍ତୁ ଆସିକିରି ସେ ରୁମାଲ ହଲେଇକିରି ଗାଡ଼ିକୁ ଯିବାର ଇସାରା ଦିଏ। ସେ ବଡ଼ ଉତ୍କଣ୍ଠାର ସହିତ ବ୍ୟକ୍ତିଟି ଦିନେ ସେ ଖେଳ ପଡ଼ିଆରେ ସେ ପିଲାଟିକୁ ପଚାରିଲେ, ବାପା, ତୁ କ'ଣ ସବୁଦିନ ଗାର୍ଡ଼ ହେଉଛୁ? ତତେ କେବେ କ'ଣ ଡବା ହେବାକୁ ଇଚ୍ଛା ହେଉନି କି ରେଲଗାଡ଼ିର ଇଞ୍ଜିନ୍ ହେବାକୁ ଇଚ୍ଛା ହେଉନି? ସେ ପିଲାଟି ଏଇଭଳି କଥା କହିଲା, ଏ ବ୍ୟକ୍ତିଙ୍କର ଆଖି ଖୋଲିଗଲା। ସେ ବ୍ୟକ୍ତି ଜଣକ କହନ୍ତି, ଏତେ ଛୋଟ ପିଲାଟେ, ସିଏ ସ୍କୁଲ ଯାଇନି, ବୋଧହୁଏ ସ୍କୁଲରେ ପଢ଼ିବାର ସୁଯୋଗ ବି ତା ବାପା ମାଙ୍କର ଦେବାକୁ ନାହିଁ। ତେବେ ସେ ପିଲାଟି କହିଲା କି ମୋର ପିନ୍ଧିବାକୁ କିଛି ସାର୍ଟ ନାହିଁ ତ, ତେଣୁକରି ଯଦି ମୁଁ ଖେଳିବି ମୋ ପଛ ପିଲାମାନେ କ'ଣ ଧରିବେ, ସେ ମୋର କ'ଣକୁ ଧରିକିରି ଦୌଡ଼ିବେ, ତେଣୁକରି ମୁଁ ଏଇ କନାଟାକୁ ଧରିକିରି ସବୁଦିନ ଗାର୍ଡ଼ ହେବାକୁ ପସନ୍ଦ କରୁଛି। ସେ ବ୍ୟକ୍ତି ଜଣକ ଦେଖିଲେ, ଏ ସତ କଥାଟା କହିଲା ବେଳେ ବି ସେ ପିଲାଟିର ମନରେ ସଙ୍କୋଚ ନଥିଲା, କିନ୍ତୁ ତା ଆଖିରେ ଲୁହର ଝଲକ ଥିଲା, ତା ଭିତରେ ସେ ଦରିଦ୍ରତାର ଭାବନାଟି ଉଙ୍କି ଉଠୁଥିଲା। ସେତେବେଳେ ସେ ବ୍ୟକ୍ତି ଜଣକ କହିଲେ, ଯଦି ଏ କଥା ଆମ ଘରେ ହୁଅନ୍ତା, ହୁଏତ ପିଲାଟି ଆମ ଘର ପିଲାମାନଙ୍କ ଭଳିଆ ଜିଦ୍ଦି କରିପାରିଥାନ୍ତା, ମୋତେ ସାର୍ଟ ଦରକାର, ଅନ୍ୟମାନେ ଯେମିତିଆ ସାର୍ଟ ପିନ୍ଧିଛନ୍ତି, ଅନ୍ୟମାନେ ଯେମିତିଆ ଫ୍ରକ୍ ପିନ୍ଧିଛନ୍ତି, ମୁଁ ବି ସେମିତି ଗୋଟେ ପୋଷାକ ପିନ୍ଧିଲେ ହିଁ ଖେଳିବାକୁ ଯିବି, ନହେଲେ ଯିବିନି। କିନ୍ତୁ ସେ ପିଲାଟି ତ ଜିଦ୍ଦି ତ କରିନି, ତା ପାଖରେ ଯାହା ଅଛି ତାକୁ ନେଇକିରି ସେ ଯେମିତି ଖେଳିପାରିବ ତାର ରୋଲ୍ ସେ ନିଜେ ସ୍ଥିର କରିନେଇଛି, ସେ ଗାର୍ଡ଼ ହେବ। ତେବେ କହିବା ବାହୁଲ୍ୟ, ସେ ପିଲାଠାରୁ ଏ ପ୍ରକାର ହିଁ ଶିକ୍ଷା ମିଳିଲା କି କୌଣସି ପରିସ୍ଥିତି ଯଦି ଜୀବନରେ ଆସିଛି, ସେ ପରିସ୍ଥିତି ଆଜି ଅଛି, କାଲି ହୁଏତ ବଦଳିଯିବ, କିନ୍ତୁ ପରିସ୍ଥିତି ଅନୁସାରେ ହିଁ ନିଜକୁ ଢଳେଇ ଦେବା, ତେବେ ଯାଇକି ଆମେ ଏ ପରିସ୍ଥିତିକୁ ଅତିକ୍ରମ କରିକିରି ଆଗକୁ ଯାଇପାରିବା।
ତେଣୁ ପ୍ରତ୍ୟେକ ପରିସ୍ଥିତିରେ ଯଦି ଆମ ମନକୁ ଉତ୍ତେଜିତ ନ କରି, କୌଣସି ପ୍ରକାରେ ଜିଦ୍ଦି ନ କରିକିରି, ଦୁଃଖୀ ନ ହେଇକିରି, ଆମ ମନକୁ ସ୍ଥିର କରିକିରି ସେ ପରିସ୍ଥିତିରେ ଆମେ ନିଜକୁ ଢଳେଇ ଦେବା, ଆମେ ସେ ପରିସ୍ଥିତିକୁ ଅତିକ୍ରମ କରିବାର ଉପାୟ ପାଇପାରିବା ଏବଂ ତା ପରବର୍ତ୍ତୀ ସମୟରେ ଆମ ଅନୁଭବ ଆଧାରରେ ଆମ ମନର ସକାରାତ୍ମକତା, ଆମ ଦୃଷ୍ଟିକୋଣର ସକାରାତ୍ମକତା, ଆମ ମନର ଦୃଢ଼ତା ଆମ ଭବିଷ୍ୟତକୁ ଶ୍ରେଷ୍ଠ କରିବାରେ ସୁଯୋଗ କରିପାରିବ। ଆମକୁ ଆଗାମୀ ପରିସ୍ଥିତିକୁ ବି ମ୍ୟାନେଜ କରିବାର ସାମର୍ଥ୍ୟ ଦେଖାଯିବ। ତେଣୁ ପରମାତ୍ମା କହନ୍ତି, ପରିସ୍ଥିତି ବଦଳିଯିବ, କିନ୍ତୁ ପରିସ୍ଥିତିରୁ ଲାଭ ନେବାର ବୁଦ୍ଧି ଆମକୁ ଉନ୍ମୁକ୍ତ ରଖିବା ଦରକାର। ଆମେ ଯେମିତି ଭାବରେ ପରିସ୍ଥିତିକୁ ସମ୍ଭାଳି ନେଇପାରିବା, ସେଇ ଆଧାରରେ ଆମେ ଆମ ଅନୁଭବକୁ ନେଇକିରି, ସାମର୍ଥ୍ୟକୁ ଧାରଣ କରିକିରି ଏ ସମାଜରେ ଆମେ ଜଣେ ଅନୁଭବୀ ବିଶିଷ୍ଟ ବ୍ୟକ୍ତି ହେଇପାରିବା। ଓମ୍ ଶାନ୍ତି।